ହଜାରେ 2000 ନୁହେଁ, ଏ ଅଫିସର ଜଣଙ୍କ ନିଅନ୍ତି ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ। ଲାଞ୍ଚ ନ ନେଲେ କିଛି କାମ କରନ୍ତିନି। ଦର୍ଶକ ବନ୍ଧୁ, ରକ୍ତ ଶୋଷିଲା ଭଳି ସବୁ କାମରେ ନିଅନ୍ତି ଲାଞ୍ଚ। ଆଉ ବର୍ତ୍ତମାନ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ସରକାରୀ ଅଫିସର ଜଣକ। ଦର୍ଶକ ବନ୍ଧୁ, 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ବାବୁଙ୍କର ଅପର୍ଯ୍ୟାପ୍ତ ସମ୍ପତ୍ତି, ବାବୁ ପାଆନ୍ତି ପ୍ରବଳ ମାତ୍ରାରେ ଦରମା, ହେଲେ ତଥାପି ଲାଞ୍ଚରେ ଥାଏ ଲୋଭ। ଛୋଟ କାମ ହେଉ କି ବଡ଼ କାମ ହେଉ, ବାବୁ ଲକ୍ଷ ଲକ୍ଷ ଟଙ୍କା ଉପରେ ନିଅନ୍ତି ଲାଞ୍ଚ। ବର୍ଷ ବର୍ଷ ଧରି ଲାଞ୍ଚ ନେଉଥିବା ବେଳେ ବର୍ତ୍ତମାନ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଛନ୍ତି ତହସିଲଦାର। ହଁ ଆଜ୍ଞା, ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଲାଠିକଟାର ତହସିଲଦାର ମୁରଲୀଧର ଉର୍ମାଲା। ଦର୍ଶକ ବନ୍ଧୁ, ଲାଠିକଟାର ରାଜବାସା ଛକ ନିକଟରେ ଓଡ଼ିଶା ଭିଜିଲାନ୍ସର ଏକ ଟିମ୍ ତାଙ୍କୁ ଅଟକାଇଥିବା ବେଳେ ସେ ଉର୍ମାଲା ତାଙ୍କ ଅଫିସରୁ ରାଉରକେଲାରେ ରହୁଥିଲେ। ଦର୍ଶକ ବନ୍ଧୁ, ଓଡ଼ିଶାର ଭିଜିଲାନ୍ସ ଟିମ୍ କରିଥିଲେ ଅତର୍କିତ ଚଢ଼ାଉ। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲେ ତହସିଲଦାରଙ୍କୁ। ସେବେଳେ ସନ୍ଦେହଜନକ ଭାବେ ତାଙ୍କ ସମ୍ପତ୍ତିରୁ ଉଦ୍ଧାର ହୋଇଥିବା ନଗଦ ଟଙ୍କାକୁ ଜବତ କରାଯାଇଛି। ଦର୍ଶକ ବନ୍ଧୁ, ତାଙ୍କ ନିକଟରୁ ନଗଦ ଟଙ୍କା, ସ୍କର୍ପିଓ ଗାଡ଼ି ସହିତ 5 ଲକ୍ଷ ଟଙ୍କା ଜବତ କରାଯାଇଛି। ଏହା ସହିତ ତାଙ୍କର ଏକକାଳୀନ ତିନୋଟି ସ୍ଥାନରେ ଆରମ୍ଭ ହୋଇଯାଇଛି ଚଢ଼ାଉ। ବର୍ତ୍ତମାନ ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ ଥିବା ବାସଭବନରେ ଭିଜିଲାନ୍ସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.